Hello friends, welcome back to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ଭଲରେ ଥିବେ। ଆଉ ଆଜି ଆମେ ବାହାରିଛୁ ବାବା ଗୁପ୍ତେଶ୍ୱର ଯିବା ପାଇଁ। ଆଉ ଗୁପ୍ତରେ ରହୁଛନ୍ତି ବାବା, ଗୁପ୍ତରେ ଟିକେ ଦେଖିକି ଆସିବା। ଆସନ୍ତୁ ଆମ ସାଥିରେ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ବାହାରି ସାରିଲୁଣି ଆଉ ବାବାଙ୍କୁ ଡାକିକି ଆମେ ବାହାରିକି ରେଡ଼ି। ଆଉ ଭାଇଙ୍କ ସାଥିରେ କିଛି କିଛି କଥା ହେଇ ଆମେ ବର୍ତ୍ତମାନ ଆମ ଗାଁ ସ୍କୁଲ କ୍ରସ୍ ହେଇସାରିଲୁଣି। ତାପରେ ଯାଉଛୁ ସମସ୍ତେ। ଆଉ ଦେଖନ୍ତୁ, ଉପରେ ବି ବସିଛନ୍ତି, ତଳେ ବି ବସିଛନ୍ତି। ଆଉ ଆମ ଭାଇ ଜଣେ ଆଗକୁ ଯାଉଛନ୍ତି, ସେ ଗଲେ ଆଗରେ ବାଇକ୍ ରଖି ସାରିକି ଯିବେ ଆମ ସାଥିରେ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଇଣ୍ଟରେଷ୍ଟିଂ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଗୋଟେ ନିଶ୍ଚୟ କରିକି ଯିବେ। ବହୁତ ଖୁସି ଅଛନ୍ତି ଆଉ।
ତ hello friends, welcome back to my new blog. ତ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ଆମେ ସମସ୍ତେ ବୋଲବମ୍ ଯିବାକୁ ରେଡ଼ି ହେଇସାରିଛୁ ଆଉ ବାହାରି ସାରିଛୁ। ବର୍ତ୍ତମାନ ଆମ ଭଣଜା ଆଉ ମୁଁ ଆଉ ଆମ ଦାଦା ଆଉ ସମସ୍ତେ ପାଣି ପାଇଁ ବାହାରି ସାରିଛୁ। ଆଉ ପାଣି ନେଇକି ବୋଲବମ୍ ତୀର୍ଥଯାତ୍ରା ଆମର ଆରମ୍ଭ କରିବାକୁ ଯାଉଛୁ। ବାବାଙ୍କ ପାଖକୁ ଯାଉଛୁ। ଆଉ ଗୁପ୍ତେଶ୍ୱର ଗୁପ୍ତ ଜାଗାରେ ରହୁଛନ୍ତି। ଆଉ ସେଇ ଗୁପ୍ତ ଜାଗା ଦେଖିବାକୁ ଆଗକୁ ଭିଡ଼ିଓରେ ମୋ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଉ ନିହାତି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ଆଉ ଆପଣମାନେ ଦେଖିବାକୁ ପାଉଥିବେ, ବର୍ତ୍ତମାନ ଆମେ ପାଣି ପୁରଉଛୁ। ପାଣି ପୁରେଇ ସାରିଲା ପରେ ଆମେ ଯିବୁ। ଆମ ନନା ଜଣେ ଆସିଲେଣି ପାଣି ବୋଟଲ ନେଇକି। ଆଉ ଆଗକୁ ଯିବା, ଆଉ ପାଣି ନେଇକି ଯିବା। ଆଉ ଛାଡ଼।
ଏବେ ଆପଣମାନେ ଦେଖିପାରୁଥିବେ କି ଆମେ ଅଧା ରାସ୍ତା ଆସି ସାରିଛୁ। ଆଉ ସେଠି ଆମର ବର୍ଷା ହେଉଥିଲା ବୋଲି ସ୍ପିକର ଗୁଡ଼ାକ ଘୋଡ଼େଇ ଦିଆଯାଇଥିଲା, ତାକୁ ଖୋଲୁଛୁ ବର୍ତ୍ତମାନ। ତାପରେ ଆସିକି ଆମେ ତେଲ ପକେଇଲୁ। ତେଲ ପକେଇଲା ପରେ ଆମେ ଆଗକୁ ଯିବା। ଆଉ ଏଇନା ଆମେ ଲୋକେସନ୍ କେଉଁଠି ଅଛୁ? ଏଇଟା ବଇଣ୍ଡା ପାଖାପାଖି ଅଛୁ। ଆଉ ବର୍ତ୍ତମାନ ଗୁପ୍ତେଶ୍ୱର ଯିବୁ, ବହୁତ ଦୂରକୁ ଯିବାକୁ ଅଛି। ଆଗକୁ ଦେଖନ୍ତୁ, ଯୋଡ଼ି ହେଇଯାଆନ୍ତୁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଗୁପ୍ତେଶ୍ୱର ବାବା ଅଛନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରଠୁ କିଛି 55ଠୁ 60 କିଲୋମିଟର ଭିତରେ। ଆଉ ଆମେ ବର୍ତ୍ତମାନ ଆସି ସାରିଛୁ। ରୋଡ଼ କିଛି ଟିକେ ଏଇଭଳିଆ। ଆଉ ବର୍ତ୍ତମାନ ଆମେ ଆସି ସାରିଲୁଣି, ଘଟି ଚଢ଼ୁଛୁ ପାହାଡ଼। ଆଉ ପାହାଡ଼ର ନଜାରା ନିଅନ୍ତୁ ଆପଣ, ଦେଖନ୍ତୁ କି ଆମେ କେମିତି ଯାଉଛୁ, କେଉଁ କେଉଁ ରୋଡ଼ ଦେଇକି ଯାଉଛୁ। ଆଉ ଲୋକେସନ୍ ନାଁ ଗୁଡ଼ାକ ଟିକେ ମୋର ମନେ ରହୁନି, କିନ୍ତୁ କହିବି ଆପଣଙ୍କୁ, ମନେ ରହିବ କହିବି ଆପଣଙ୍କୁ ଲୋକେସନ୍, ଯେଉଁ ଯେଉଁ ଜାଗାରେ ଯିବି ସେଇ ସେଇ ଜାଗାର ନାଁ ବି ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସାରିଛନ୍ତି କିଆକଟା। ଆଉ ଟିକେ ଚା ପିଇକି ଆଗକୁ ଟ୍ରିପ୍ ଚାଲୁ ରଖିବା। ଆଉ ସମସ୍ତ ଭାଇମାନେ ଓହ୍ଲେଇକି ଚା ପିଉଛନ୍ତି। ଆପଣମାନେ ବି ଚା ପିଇବାକୁ ଚାହିଁଲେ ତ ଆମର କିଆକଟା କ୍ରସ୍ କଲା ପରେ ବେଣୁ ଢାବା, ବେଣୁ ଢାବା ସାଇଡ଼୍ରେ ଅଛି ଟି ସପ୍। ଟି ଭାଇ ଜବରଦସ୍ତ ଟି ଅଛି। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ କି ଆମେ ଚା ଫା ପିଇ ସାରିଲେଣି। ଆଉ ଭାଇଙ୍କୁ ଟିକେ ପଚାରିଦେବା ଆମେ କେତେବେଳେ ପହଞ୍ଚିବା, କେତେ ସମୟ ଲାଗିବ।
ଗୁରୁ, କେତେ ସୁଦ୍ଧା ପହଞ୍ଚିବା ଆମେ?
ଆଜି ତ ନାହିଁ।
ଆଜି ତ ପହଞ୍ଚିବାନି, କିନ୍ତୁ ଫିର୍ ବି ସୁଦ୍ଧା ମାନେ ଅନ୍ଧାର ହେଲେ
ଆମେ ଯାଉ।
ଆମର ଡିବା ବଇବ ଗଲେ 8ଟା 9ଟା ଭିତରେ। ଆମେ 8ଟା ଭିତରେ ବସିବୁ, 9ଟା ଭିତରେ ପହଞ୍ଚିବୁ। ଏଠୁ 2 ଘଣ୍ଟା ଚାଲିକିରି ତାପରେ ରାତି 3ରୁ ଫେରେ ବଢ଼ାଯିବ ରବିବାର ଦିନ। ରବିବାର ଦିନ ସାରା ସକାଳେ ରହିବ ଷ୍ଟପେଜ ଘଣ୍ଟା 2 ଘଣ୍ଟା, ଫିରି 12 1 ବେଳକୁ ଘଣ୍ଟା 2 ଘଣ୍ଟା, ଫେର ଯାଇକିରି ସନ୍ଧ୍ୟାକୁ ଯାଇକି ରାତି 9 10।
ଆମେ କାଲିକି ସକାଳୁ ଯୋଉ ବାହାରିବା ଗୋଟେ ଖର୍ଚ୍ଚ ହବ, ସ୍ନାନ ଶୌଚ ଆମର
ରବିବାର ସୁଦ୍ଧା ଆମେ ପୁରା କୋରାପୁଟ ଗୁପ୍ତେଶ୍ୱର
ପହଞ୍ଚିଯିବା, ମାନେ କାଲି କାଲି 10ଟା 12ଟା ସୁଦ୍ଧା ଆଉ।
ଆଗ ଯିବା ନହେଲେ।
12ଟା ସନ୍ଧ୍ୟା ସୁଦ୍ଧା।
ହଁ, ସନ୍ଧ୍ୟା ସୁଦ୍ଧା, 6ଟା ସୁଦ୍ଧା ପହଞ୍ଚିଯିବା କାଲି, ନାଇଁ? ଆଚ୍ଛା, ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣ ଦେଖିପାରିଲେ। ଆଉ ଆମର ଭାଇ କହିଲେ ଆମେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ କିଆକଟା କ୍ରସ୍ କରିକି ଏଇଠି ଥିଲୁ। ଏଇଠି ସମସ୍ତେ ଚା, ଟିଫିନ୍, ନାସ୍ତା କଲେ। ଆଉ ମୁଁ ତ କିଛି ଖାଇନି, ଖାଲି ଚା ଗୋଟେ ପିଇଲି, ଗୋଟେ ବିସ୍କେଟ୍ ନେଇ ଆସିଛି, ପରେ ଖାଇଦେବା। ଆଉ ଭୋକ ଲାଗୁନି ମୋତେ ବର୍ତ୍ତମାନ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣ କେମିତି ଲାଗୁଛି କମେଣ୍ଟ ଗୋଟେ ନିଶ୍ଚୟ ଜଣାଇବେ।
ତ ଏଇଠି ମୁଁ ମୋ ଟ୍ରାଇପଡ଼ ଲଗେଇକି ଟିକେ ଟ୍ରାଏଲ୍ କରୁଥିଲି, କେମିତି ଆସୁଛି ସିନେମେଟିକ୍ ନା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ନମସ୍କାର ଭାଇ ଓ ଭଉଣୀମାନେ। ତ ଆମେ ବାହାରି ସାରିଛୁ ସେଇଠୁ, ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ବାଟରେ ଗୋଟେ ସୁନ୍ଦର ବ୍ରିଜ୍ ପଡ଼ିଥିଲା, ବହୁତ ଲମ୍ବା ବ୍ରିଜ୍, ଯେଉଁଟାକି ଆମର ବୌଦ୍ଧର ବ୍ରିଜ୍ ରହୁଛି, ବହୁତ ବଡ଼ ମହାନଦୀ ବ୍ରିଜ୍। ଆଉ ସେ ମହାନଦୀରେ ବହୁତ ଭଲ ଲାଗିଲା, ମାନେ ବର୍ଷା ହେଉଥିଲା ସେଇ ସମୟରେ, ବହୁତ ଭଲ ଲାଗିଲା, ବହୁତ ସ୍ପିଡ଼ରେ ଯାଉଥିଲୁ। ତାପରେ ମହାନଦୀ ବ୍ରିଜ୍ ଆମେ କ୍ରସ୍ କରିସାରିଛୁ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ମୁଁ ପଛରେ ବସିଛି, କାହିଁକିନା ଆଗରେ ଆମର ବସିଛନ୍ତି ଯେ ଆମର ସଭାପତି, ସେକ୍ରେଟାରୀ ଆମର ଆଗରେ ବସିଛନ୍ତି, ସେ ରାସ୍ତାର ରୁଟ୍ ଦେଖେଇବେ। ଆଉ ଆମେ ସବୁ ପଛରେ ବସିଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇସାରିଲାଣି। ଆଉ ଦେଖନ୍ତୁ, ପୁରା ରାତି ହେଇସାରିଲାଣି ପୁରା। ଆଉ ଆମ ପିଲାମାନେ ସମସ୍ତେ ହାଲତ ପୁରା ଖରାପ, ବସି ବସି ସମସ୍ତେ ରେଷ୍ଟ ନେଲେଣି। ଆଉ ଦିନ ବାଜି ଆସିଛି କିଛି ସମୟ।
ତ ଭାଇ, ଆମ ସାଥିରେ ଟିକେ ମୟ ମୟ ହେଇଯାଇ ସାରିଛି। ତ ବର୍ତ୍ତମାନ ଆମେ ଏଠି ଯାଉଥିଲୁ, କିନ୍ତୁ ଗୁଗଲ୍ ମ୍ୟାପ୍ ଉପରେ କେବେ ବି ବିଶ୍ୱାସ କରିବେନି। ଗୁଗଲ୍ ମ୍ୟାପ୍ ଟିକେ ଟିକେରେ କେଉଁ ଗଳି କନ୍ଦିରେ ବି ଆପଣଙ୍କୁ ଗାଁ ଗହଳିରେ ବି ପୁରେଇ ଦେଇପାରେ। ଆଉ ଆମେ ଟିକେ ଭୁଲ ବାଟକୁ ପଳେଇ ଯାଇଥିଲୁ, ପୁଣି ବାଟ ପାଇଗଲୁ। ପୁଣି ଅଧା ବାଟରୁ ବୁଲେଇକି ଗାଡ଼ି ପୁଣି ପଛକୁ ଫେରିକି ଆସିଲୁ। ଆଉ
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଗୋଟେ ଜାଗାରେ ଆସିକି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଉଠିଲାକୁ ଟିକେ ହସ ମଜାକ ତ ଚଳି ରହେ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ତମ୍ବାସିନା ବସ୍ ଷ୍ଟପ୍ରେ, ଆଉ ଯେଉଁଟାକି ଯାତ୍ରୀ ବିଶ୍ରାମାଗାର ଲେଖାଯାଇଛି ଓଡ଼ିଆରେ। ଆଉ ଏଇ ଜାଗାର ଲୋକେସନଟା କ'ଣ କରେକ୍ଟ ନାଁଟା ଜାଣିନଥିଲି, ଏଇଠି ଲେଖା ହେଇଛି ବୋଲି ମୁଁ ଆପଣଙ୍କୁ କହିଦେଲି। ଆଉ ଆଗକୁ ଦେଖନ୍ତୁ, ଆମେ ଏଇଠି ରୋଷେଇ ଫୋଷେଇ କରିବୁ, ଖାଇ ପିଇକି ପୁଣି ଆଗକୁ ଯିବୁ। ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
पार करेगा।
ଆମ ଗାଁରେ ବୋଲବମ୍ ବାଲା ରୋଷେଇ କରିବି, ନହେଲେ କୋଉ ଦୋକାନ ଦୋକାନ
ହଁ, ପିଠ ବସୁଥିବା ଚଢ଼ିଛି। ହଉ, ଧର ଧର ଧର। ଆରେ ଆରେ, ଆଗ ବାଙ୍ଗି ଫିଟେଇବାକୁ ପଡ଼ିବ। ହେଲା, ଦେଖ, ବାଙ୍ଗି ଆଗ ବାହାର ହେଲେ ଜିନିଷ ବାହାରିବ। ବାଙ୍ଗିରେ ଆଗ
ଏଇଠି ମଡ଼ାରେ, ଏଇଠି ମଡ଼ା ଦେଇକିନା ଏଇ ଉପରକୁ ତ ଯାଇ ହବନି।
ହଁ, ଯାଉଛି ବା।
ଆଉ ଏଇଠି ମଡ଼ା।
ଭାଇ, ଏ ଭାଇ, ଲାଇଟଟା କିଏ ଦେଖ ରେ ଭାଇ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସିକି ରହିସାରିଛୁ ଏଠି ଖାଇବା ବନେଇବା ପାଇଁ। ଆଉ ମୁଁ ତ ପୁରା ଭିଜି ଯାଇଛି ବର୍ଷା।
ଆମ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଥିଲା ଆଉ ପେଟ୍ରୋଲଟା ଭୁଲିଗଲେ ସବୁ, ଆଉ ସବୁ ଭୁଲିଗଲେ।
ତ ବର୍ତ୍ତମାନ ବହୁତ ମେହନତ ପରେ ଗ୍ୟାସ୍ ଆମର ଭଲ ଭାବରେ ଜଳିବା ଷ୍ଟାର୍ଟ ହେଇଗଲା ଆଉ ଆମର ଜେନେରେଟର ବି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଆମର ଲାଇଟ୍ ବି ଆସିଯିବ। ଆଉ ପୁଣି ଥରେ ଗ୍ୟାସ୍ ବି ଏମିତି ହେଇଯାଉଛି, ପବନ ଆସୁଛି ବୋଲି ପୁଣି ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ରୋଷେଇ କରାଯାଉଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇସାରିଛି। ଭାଇମାନେ ଆମର ସମସ୍ତଙ୍କୁ ଡାକି ଦେଉଛନ୍ତି ଆଉ ଆମର ସମସ୍ତେ ଭାଇମାନେ ସମସ୍ତେ ବସିଗଲେଣି। ଆଉ ବର୍ତ୍ତମାନ ଆମର ଅରୁଆ ଡାଲମା ବାଡ଼େଇକି ଆଗକୁ ଯିବା। ଆଉ କିଛି ସମୟ ଭିତରେ ହିଁ ଆମେ ସମସ୍ତେ ଖାଇକି ରେଡ଼ି ହେଇସାରିଛୁ। ଆଉ ବାସନ କୁସନ ଆମର ସବୁ ମାଜିବା ପାଇଁ ଆମେ ମିଶିକି ସବୁ ବାସନ ମାଜି ଦେଇକି ଆଉ ଏଠୁ ବାହାରିବା ପାଇଁ ରେଡ଼ି ହେଇଯିବା। ଆଉ ଆଜିର ଏଇ ଟ୍ରିପ୍ରେ ଆଜି 200 କିଲୋମିଟର ପରେ ଯାଇକି ଆମେ ରୋଷେଇ ପତ୍ର କରି ଖାଇ ପିଇକି ବାସନପତ୍ର ମାଜିକି ବର୍ତ୍ତମାନ ଆମେ ଆଗକୁ ଯିବା ପାଇଁ ରେଡ଼ି।
ଧନ୍ୟବାଦ ଯାତ୍ରୀ ଗୃହ। पार करेगा, पार करेगा, पार करेगा।